କଟକ ନରସିଂହପୁର ବାସେଳି ହତା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ଚାପିଦେଲା ଟ୍ରକ୍। କ୍ଷତିପୂରଣ ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତା ଅବରୋଧ। ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ପୁଣି ଘୁଞ୍ଚିଲା ମୌସୁମୀ। ବିଳମ୍ବରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମ୍ଡିର ଆକଳନ। ଜୁନ୍ 5ରୁ 6 ତାରିଖ ପରେ ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ। ମୌସୁମୀ ନେଇ ତିନିଥର ପୂର୍ବାନୁମାନ କଲାଣି ଆଇଏମ୍ଡି। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରାଇରଙ୍ଗପୁର ଗସ୍ତ। ସୂଚନା ଦେଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। 20 ତାରିଖରେ ରାଇରଙ୍ଗପୁର ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ୟାକେଜ ନେଇ ରାଇରଙ୍ଗପୁର ଆସିପାରନ୍ତି ନରେନ୍ଦ୍ର ମୋଦି। ରାଜସ୍ୱ ଆଦାୟ ବୃଦ୍ଧି ପାଇଁ କଡ଼ା ନିର୍ଦ୍ଦେଶ। ସମସ୍ତ ବିଭାଗକୁ 10% ବୃଦ୍ଧି ଲକ୍ଷ୍ୟ। ଭୂ ରାଜସ୍ୱ ଆଦାୟକୁ ନେଇ ଚିନ୍ତା ରାଜ୍ୟର। ନିଜସ୍ୱ ରାଜସ୍ୱ ଆଦାୟ ବୃଦ୍ଧି ପାଇଁ ରାଜ୍ୟ ସରକାର ସମସ୍ତ ରାଜସ୍ୱ ଆଦାୟକାରୀ ବିଭାଗକୁ କଡ଼ା ନିର୍ଦ୍ଦେଶ ଜାରି। ଗଞ୍ଜାମ କୁଲାଡ଼ଗଡ଼ରୁ ଉଦ୍ଧାର ହେଲା ହଜାରେ ବର୍ଷ ପୁରୁଣା ଶିଳାଲେଖ। ବୋରିବନ୍ଧସ୍ଥିତ ପ୍ରାଚୀନ ସୁବର୍ଣ୍ଣକେଶରୀ ମନ୍ଦିର ପରିସରରେ ଅବହେଳିତ ଅବସ୍ଥାରେ ଥିଲା ପ୍ରସ୍ତର। ସ୍ଥାନୀୟ ଐତିହ୍ୟପ୍ରେମୀ ବିମଳ ଗୌଡ଼ଙ୍କ ସହାୟତାରେ ଉଦ୍ଧାର କଲେ ଆର୍ଏଲ୍ଏସ୍ଟି ଟ୍ରଷ୍ଟ ସଦସ୍ୟ। କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କର ନାଁ। ଉଠିଲା ପ୍ରଶ୍ନ, କାହିଁକି ସୁଶାନ୍ତଙ୍କୁ ସପ୍ତାହେ ଥାନାରେ ଅଟକ ରଖି ଦିଆଯାଇଥିଲା ନିର୍ଯାତନା? ଦକ୍ଷିଣାଞ୍ଚଳ ଆଇଜି କହିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ରାଜନଗର ଥାର୍ଡ ଡିଗ୍ରୀ ଘଟଣାରେ ନିଲମ୍ବନ ଆଇଆଇସିଙ୍କ ନାଁରେ ମାମଲା ରୁଜୁ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା। ଆଜି ଘଟଣାସ୍ଥଳରେ ସରଜମିନ ତଦନ୍ତ କରିବ ଏନ୍ଏଚ୍ଆର୍ସି ଟିମ୍। ବାଲିଅନ୍ତା ଥାନାରେ ହୋଇପାରେ ଖୋଳତାଡ଼। କ୍ରାଇମବ୍ରାଞ୍ଚ ଏସ୍ପି କହିଲେ, ଦୋଷୀ ଯିଏ ବି ହେଉ କାହାରିକୁ ଛଡ଼ାଯିବନି। ପୁଣି ରାଜରାସ୍ତାରେ ଅନ୍ନଦାତା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର କୁଟରୁ ଛକରେ ଚାଷୀଙ୍କର ରାସ୍ତାରୋକ। ରବି ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଏବଂ ମିଲରଙ୍କର ମନମୁଖୀରେ କଟନୀ ପ୍ରତିବାଦ। ଜୟପାଟଣା ମୋଟେରୁ ମୁଖ୍ୟ ରାସ୍ତା ଅବରୋଧ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।